ଚିତ୍ରାଙ୍ଗଦ ବରିଣ।
ଆଉ ଅର୍ଜୁନ ପ୍ରସନ୍ନ ହେବା ଜାଣି ନୃପବର କପାଳେ କର ନିବେଶେ କହେ ଉତ୍ତର। ଆଉ ସ୍ୱାମୀ ଯେବେତି ମୋର ଘେନିଲେ ସେବା ମୋର ରାଜ୍ୟକୁ ଏବେ ଆଉ ବିଜୟ କରିବା। ଦୁହିତା ଗୋଟିଏ ମୋର ଅଛି ଅବିବାହୀ, ତାକୁ ପ୍ରଦାନ କରିବେ ମୁହିଁ ତୁମ୍ଭଙ୍କୁ। ଆମର ବିଶେଷ ଜାଣ ମୋର ପୁରଜନ, ଦ୍ୱିତୀୟ କୃଷ୍ଣକୁ ନେତେ କରିବେ ଦର୍ଶନ। ଶୁଣିଣ ହରଷ ହୋଏ ପଣ୍ଡୁର କୁମର, ତୁରିତେ ଆସନ ଛାଡ଼େ ହୋଇଲେ ବାଙ୍ଗାଲୁ। ଅର୍ଜୁନଙ୍କୁ ଆଗେ ଘେନି ଆଉ ଚଳଇ ନୃପତି ଯାଇ ଆପଣା ନଗରେ, ଆଉ ନିକଟେ ମିଲନ୍ତେ। ଆଉ ରାଜାର ଯେ ଅଙ୍ଗ ବଳ ପଳାଇ ସମସ୍ତ ଭয়ে ଲୁଚି ରହିଥିଲେ ଜମ୍ବାଳ ପର୍ବତ। ରାଜାର ଆସିବା ଜାଣିଆ ସମସ୍ତେ ହୋଇଲେ ଆଉ ସମାରୋହେ ରାଜା ଯାଇଆ ନଗରେ ପଶିଲେ। ଅର୍ଜୁନକୁ ରଖିଲା ଯେ ସ୍ୱୟଂ ସ୍ୱର୍ଣ୍ଣମୟ ପୁରେ, ବସାଇଲା ଗଜଦନ୍ତ ପଲଙ୍କ ଉପରେ। ଆଉ ନଉ ନଉ ଯଉତିଷଙ୍କୁ ଡକାଇ ବୋଇଲା ରାଜନ, ବିଚାର ବିଚାରିନ ଧର ବିବାହ ଲଗ୍ନ ଶୁଭ ଦିନ। ଜ୍ୟୋତିଷେ ଓ ଇଲେ ଦେବ ଆଜ ଶନିଆ ବାର, ଆସନ୍ତା ମଙ୍ଗଳବାରେ ବିବାହଘର କର। ଯୋଗାଇଲା ସପତମୀ ଦିନ ବିଚାରକୁ। ଆଉ କୃଷ୍ଣ କୁମ୍ଭ କୃଷ୍ଣ ପକ୍ଷ ଏଇଆ ଜାଗ ଏ ବିବାହକୁ। ଆଉ ନକ୍ଷତ୍ର ଯେ ପୁନର୍ବସୁ କକୋଡ଼ାରେ ଶଶୀ ଶୁକ୍ଳ ନାମେ ଯୋଗ ବବ କାରଣ ପ୍ରକାଶେ। ତାର ବଳ ଚନ୍ଦ୍ର ବଳ ବୁଝିଲେ ଆବର ଖଡ଼ି କାଟି ଗ୍ରହ କୋଠି କାଟିଆ ଦିନ ବାର। ସପ୍ତ ଶାଖା ଦିନାଗ ନାରୀ ଯେ ବୁଝିଲେ ଦୁଇ ଦିନ ଛାଡ଼ିଆ ବିବାହ କର ବୋଇଲେ। ଶୁଣିନା ନୃପତି କଲା ଉଦବେ ଗମନ, ମନ୍ତ୍ରୀ କି ଚାହିଁ ବୋଇଲେ ଏମନ୍ତ ବଚନ। ନଗର ପୁର ସମସ୍ତ ତୁରିତେ ମଣ୍ଡାଇ ବିବାହଘରର ଯୋଗାଡ଼ ମାନ କର ଯାଇଆ, ମେଢ଼ ମଣ୍ଡପ ମଣାଇଆ ଦେଉଳ ଜଗତେ ପନ୍ତେ ପତେ ସୁବର୍ଣ୍ଣ ରହେ ଆଉ କଳସ ବସାନ୍ତେ। ଆଉ ଏ ଚିତ୍ର ଚିରାଳ ମାନ ଉଡ଼େ ଫର ଫର, ଆଉ ଚିତ୍ର ଲେଖନ କରନ୍ତି ସମସ୍ତଙ୍କ ଘର। ସ୍ଫଟିକ ପାବଛ ମାନ ବାନ୍ଧି ଦ୍ୱାରେ ଦ୍ୱାରେ, ସାଧୁ ତାଜନ ବାଣିଜ୍ୟ ଘର ବଣିଜାରେ। ଦାଣ୍ଡ ପହରାଇ ପାଣି କର୍ପୂର ଯେ ସିଞ୍ଚି, ଚନ୍ଦନ ଛେରା ସୁବାସ ପୁଷ୍ପମାନ ବିଞ୍ଚିଆ, ନଗରପୁର ପରିମଳ ଦେଖନ୍ତି ରାଜନ। ସାଧୁ ସାଧୁ ମନ୍ତ୍ରୀ କି ଯେ ବୋଲନ୍ତି ବଚନ। ଏସନ ଆଉ ମଝିରେ ଯୋଉ ଦୁଇ ଦିନ ଗଲା, ସମସ୍ତ ଯୋଗାଡ଼ ରାୟ ବୁଝି ସଜାଡ଼ିଲା। ମଙ୍ଗଳ ବେଳାକୁ ଧରିଆ ଅହିୟ ଯୁବତେ ଗ୍ରାମ ଦେବ ଆଉ ଗ୍ରାମ ଦେବତାଙ୍କୁ ଶୁଭେ ମଙ୍ଗୁଳି ନ ଯାନ୍ତି କେହି ଦୁର୍ବାକ୍ଷତ କେବା ଧୂପ ଦୀପ ଗେନି ଶୁଭ ଗୀତ ଗାଇ ଦାଣ୍ଡେ ଚାଲନ୍ତି କାମିନିଆ ବୁଲନ୍ତି ଯେ ପରିମଳ ରାଜଦାଣ୍ଡ ବାଟେ ବେଳୁ ବେଳ ଶୋଭାରା ସେ ବିକାଶିଲା ରାତେ। ଦେବତାଙ୍କୁ ମଙ୍ଗୁଳି ଯେ ନିଜ ପୁରେ ଆସି ଦାଣ୍ଡେ ବୁଲନ୍ତି ମଙ୍ଗଳ ଗୀତ ବାସି ବାସିଆ।
ସୁବର୍ଣ୍ଣର କଟରାରେ କୁଙ୍କୁମ ଆଣନ୍ତି। ଅର୍ଜୁନଙ୍କ ଅଙ୍ଗେ ନେଇ ହଳଦୀ ବୋଲନ୍ତି, ନାନା ବିଧି ଅଳଙ୍କାରେ କରନ୍ତି ମଣ୍ଡନ। ଏହି ବିଧିରେ କନ୍ୟାକୁ କରନ୍ତି ଭୂଷଣ। ରଜନୀ ହୁଅନ୍ତେ ପୁଣି ଯୁବତୀଏ ଆସେ, କାଖେ ଘେନିଆ ଶତମୁଖ ଆଉ ସୁବର୍ଣ୍ଣ କଳସେ, ଦାଣ୍ଡେ ବୁଲନ୍ତେ ମଙ୍ଗଳ ଆଉ ଗୀତ ପୁଣିଆ ଗାଏ। ଦ୍ୱାରେ ଦ୍ୱାରେ ପୁଣିଆ ଦ୍ୱାରେ ଦ୍ୱାରେ ବୋଲେ ପାଣି ମାଗନ୍ତି ଯେ ଯାଇ, ଘରେ ଥିବା ଲୋକେ ଜାଣି ବୋଲନ୍ତି ତ ବାଳେ, ହଇଲେଣିଆ ଦ୍ୱାରେ ଦ୍ୱାରେ ବୁଲିଆ ପାଣି ତୋଳି। ଆଉ ଅହିୟ ଯୁବତୀଆ ମାନେ ସୂଚେବନ୍ତ ହୋଏ ପବିତ୍ର ଜଳ ଆଣିନା ଦିଅନ୍ତି ବଢ଼ାଏ। ଏମନ୍ତେ ଯୁବତୀଆ ମାନେ ଜଳ ଆଣିଆ ଦେଲେ, ରାଜାର ମୁଦୁସୁଲିଏ ତାହା ଘେନିଆ ଗଲେ। ସାତ କୁମ୍ଭେ ଯହୁଆ ଶୁଭ ପଶିଲା କହୁଆ ପାଣି, ବାହୁଡ଼ି ଆସନ୍ତିଆ ତହ ସକଳ ଦୋଲଣି। ଆଉ ରାତି ଯାକ ବୁଲି ଯହୁଁ ସେ ପାଣି ଆଣନ୍ତେ, ତେଣୁ ତାକୁ ଚୋରି ପାଣି ହେ ଲୋକେ ଯେ ବୋଲନ୍ତେ। ସୁବର୍ଣ୍ଣ ପିଢ଼ାରେ ନେ କନ୍ୟାକୁ ବସାଏ, ଗ୍ରହ ସୁଗନ୍ଧ କେଶରେ ଲଗାଏ। ସେହି ଚୋରି ପାଣି ଘେନି ଅଭିଷେକ କଲେ, ତହିଁ ଉତାରୁ ଯେ ପୁଣି ଅଁଳା ବୋଳିଲେ। ସୁବାସିତ ଜଳେ ସ୍ନାନ କରାଇଲେ ପୁଣି, କେଶ ପୋଛି ଦେଲେ ସର ନବବସ୍ତ୍ର ଆଣି। ବର କନ୍ୟାକୁ ପୋଛି ଦେଲେ ଜିନ ବସ୍ତ୍ର ଘେନି। ବର କନ୍ୟା ଦେହ ପାଣି ଛଡ଼ାଇ କାମିନୀ, ଦେବାଙ୍ଗ ପତନୀ ନେ ବରକୁ ପିନ୍ଧାଏ। ସରୁ ରଙ୍ଗ ପାଟେ କନ୍ୟା ଆଉ ସର୍ବାଙ୍ଗ ଘୋଡ଼ାଏ। ପଞ୍ଚଗ୍ରାସେ କରନ୍ତି ଯେ ଆଣିଆ ଚୋରିଆ ଭାତ। ଏମନ୍ତ ସମୟ ଆସେ ହୋଇଲା ପ୍ରଭାତ। ଆଉ ପୁଛନ୍ତି ଜ୍ୟୋତିଷଙ୍କୁ ଚାହିଁ ନର ସାଇଁ, ଜାଣି କହିଦେବ ଅନୁ କୂଳ ବେଳ ସେଇ। ଆଉ ମୁଣ୍ଡାଇ ଛାୟା ମଣ୍ଡପ ବେଗେ ଦଣ୍ଡଧାରୀ, ଖଞ୍ଜି ହୀରା ଲୀଳା ଗଜ ଦନ୍ତ ପୀଡ଼ା ପାରି। ବର ବେଶ ହୋଇ ବିଜେ ପାଣ୍ଡବ ସୁନ୍ଦର, ଯାଇ ଯେ ବସିଲେ ସୁବେ ବେଦୀର ଉପର। ଏମନ୍ତ ବେଳେ ଆସଇଆ ରାଜାର ଦୁହିତା ହୁଳ ହୁଳି ଦିଅନ୍ତି ଯେ ଅନେକ ଦୁହିତା। ଆଉ ବେଦୀ ଉପରେ ବସିଣ ପଣ୍ଡୁ ରାଜା ଶିଷ୍ୟ, ତାଙ୍କ ମାନେ ଗାଇଲେ ମଙ୍ଗଳ। କହନ୍ତି ଅଗସ୍ତି ଶୁଣ ମନ ମହିପାଳ, ରାଜେଶ୍ୱର ନାମରେ ରାଜା ପୁରୋହିତ, ବିବାହ ନିମନ୍ତେ ବେଦୀରେ ବସିଲା ତୁରିତ। ବାକ୍ୟ କରାନ୍ତି ଯେ ବସି ଅର୍ଜୁନ ଆଗରେ, ବସାଇଲେ ଅର୍ଜୁନକୁ ନେଇ ଯେ ବୃଷ୍ଟିରେ। ଆଉ ଅଣାଇଥିଲା ଯେ ରାଜା ଅତୁଠରୁ ପାଣି, ବର ପାଦ ଧୋଇ ଦେଲା ଚିତ୍ରଧ୍ୱଜ ପୁଣି। ପ୍ରଥମେ ବରଣ ପାଞ୍ଚି ଆଉ ଦେଲେ ପିନ୍ଧାଇ, ବୋଇଲେ କନ୍ୟାକୁ ଆଣ ଏ ଆଉ ବସନ ପିନ୍ଧାଇ। ସେହି ବସ୍ତ୍ରକୁ ପିନ୍ଧିନା ରାଜାର ଦୋଲାଣୀ ବେଦୀ ଉପରେ ବସିଲା ଯାଇ ସୁଲକ୍ଷଣୀ। ଆଉ ମହାଭାରତ ଉଚ୍ଚାରଣ କଲେ ପୁରୋହିତ, କୁଶରେ ବାନ୍ଧିଲେ ବର କନ୍ୟାଙ୍କର ହସ୍ତ। ଯୁବତୀ ଗଣ ମିଳିଣ କରନ୍ତି ମଙ୍ଗଳ, ଶଙ୍ଖ କୁଶ ପାଣି ତୋଳି ବୋଲେ ମହିପାଳ, ସ୍ୱାମୀ ଆଦୁ ସୋମବଂଶେ ପଶିଲି ଶରଣ, ବନ୍ଧୁତାପଣକୁ ମୁହିଁ ନୁହଁ ଭାଜନ। ଯୌତୁକ ଦେଲା ଚିତ୍ରାଙ୍ଗଦା ନାମେ ଦାସୀ, ଧନରତ୍ନ ଆଦି ଦେଇଆ ଅର୍ଜୁନକୁ ତୋଷି। ଲଜ୍ଜା ହୋମ ଶେଷ କଲେ ପୁଣି ସେହି ରାତି, ବର କନ୍ୟା ମଧୁଶଯ୍ୟା ପୁରକୁ ଗମନ୍ତି। ରଜନୀ ପ୍ରଭାତୁ ବେଗେ ନିତ୍ୟ କର୍ମ ସାରି, ଆସ୍ଥାନ ମଣ୍ଡପେ ବିଜୟା କଲେ ଦଣ୍ଡଧାରୀ। ବିବାହ ଆଉ ଦିବସରେ ଆସ୍ଥାନରେ ବସନ୍ତି ଅର୍ଜୁନ, ବିବସରେ ଦିବସରେ ଆସ୍ଥାନରେ ବସନ୍ତି ଅର୍ଜୁନ, ରାତ୍ରେ ଘରଣୀ ସଙ୍ଗରେ କଟାନ୍ତି ଯେ ଦିନ। ଅର୍ଜୁନ ରହିଲା ତହିଁ 60 ଦିବସ, ଅର୍ଜୁନର ବୀର୍ଯ୍ୟବାଣୀ ହେଲା ଗର୍ଭବାସ। ଦିନେ ଯେ ରାଜାର ପାଶେ କହଇ ଅର୍ଜୁନ, ସାବଧାନ ହୋଇ ଏବେ ଶୁଣ ହେ ରାଜନ। ଆଉ ସମ୍ଭାଳି ଥାମ ଦୁହିତା ଗୋଟିକି ତୁମର, ମୁହିଁ ଯାଉଅଛି ଏବେ ଅରଣ୍ୟ ଭିତର। ତାହା ଶୁଣନ୍ତେ ବିରସ କଲା ରାଜା ମତିଆ, କି କାରଣେ ବନ ଯିବ ବୋଲଇ ନୃପତିଆ। ସେବା କରିବାକୁ ମୁଁ କିଆ ନୋହିଲି ଭାଜନ, କ୍ଷମା କର ମୋତେ ଅପରାଧକୁ ନ ଘେନ। କିବା ଅପରାଧ କଲା ମୋହର କୁମାରିଆ, ମୁହିଁ ଶରଣରେ ବାବୁଆ ପୟରେ ତୋହରିଆ। ତୁ ତାଙ୍ଗାର ନାଥ ଦୋଷ କରିବୁ ନା କ୍ଷମା, ତୁ କ୍ଷତ୍ରିୟ ବର ସେ ତ ଅଲି ଅଳିଆ ବାମା। ଆଉ ଅର୍ଜୁନର ପ୍ରତିବାକ୍ୟ ଶୁଣି ସେ ରାଜନ, 12 ବର୍ଷ ହେଲା ଅଇଲି ମୁଁ ବନ, ଦୋଷ ନାହିଁ ତୁମ୍ଭର କି ତୁମ୍ଭ ଝିଅଙ୍କର, ସତ୍ୟ ଲଙ୍ଘି ନ ପାରିବି ଆହେ ନୃପବର। 12 ବର୍ଷ ଶେଷ କରିବ ବନେ, ତୋହର ଦୁହିତା ଥାଉ ତୋହର ଭୁବନେ। ସନ୍ତୋଷ ହୋଇଲା ରାଜା ହେ ଆଉ ଚିତ୍ରାଙ୍କୁର ଶୁଣି, ଚିତ୍ରାଙ୍ଗଦାକୁ ସେ ରାତ୍ରେ ଆବୋଧିଆ ନୃପମଣି। କେଶବ ସୁମରିଆ ପାର୍ଥ ପାଦ ବଢ଼ାଇଲା, ଗହନ ଅରଣ୍ୟ ପଛେ ରଥ ବାହିଆ ଗଲା। ଝଙ୍କଡ଼ପୁରେ ତୋ ଘର ଜୟ ତୋ ସାରଳା, ତୁଇ ସର୍ବମଙ୍ଗଳା ତୋ ବୋଲାଉ ହିଙ୍ଗୁଳା। ତୁଇ ରାତ୍ରେ ଆସି ମୋତେ କହୁ ଯେ ସ୍ୱ